ପୁଣି ରାଜ୍ୟରେ ଲଜ୍ଜା। ରାତି ଅଧରେ ଘରେ ପଶି ମହିଳାଙ୍କୁ କରାଗଲା ଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମରେ ବିଫଳ ହେବାରୁ ମହିଳାଙ୍କୁ କରାଗଲା ହତ୍ୟା ଉଦ୍ୟମ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ନିକିରାଇ ଅଞ୍ଚଳରେ। ହେଲେ ନିକିରାଇ ପୁଲିସର ତଦନ୍ତରେ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ କରିବାକୁ ଗଲେ ମିଳୁଛି ଦାୟିତ୍ୱହୀନ ମନ୍ତବ୍ୟ। ପୋଲିସ ବାବୁଙ୍କ ଦାୟିତ୍ୱହୀନ ମନ୍ତବ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀ। ଏଠି ପ୍ରଶ୍ନ ଉଠୁଛି ଯେ ଦୁଷ୍କର୍ମ ଭଳି ଘଟଣାକୁ ପୋଲିସ ଗୁରୁତ୍ୱ ନ ଦେଇ ହାଲୁକା ଭାବେ ନେବା କେତେ ଦୂର ଠିକ୍ ଏବଂ ଦୋଷୀକୁ ଖୋଜି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିବା କେତେ ଦୂର ଠିକ୍? କାହିଁକି ପୋଲିସର ତଦନ୍ତରେ ଦେଖାଦେଇଛି ଶିଥିଳତା? କାହିଁକି ଦୋଷୀକୁ ଖୋଜି ବାହାର କରୁନି ପୋଲିସ? ପୋଲିସ ଓ ଦୋଷୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। ତ ଚାଲନ୍ତୁ ଦେଖିବା କଣ ଥିଲା ପୁରା ଘଟଣା। କେନ୍ଦ୍ରାପଡା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଘଣ୍ଟାପଦା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଘରେ ପଶି ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିବା ଏବଂ ଦୁଷ୍କର୍ମରେ ବିଫଳ ହୋଇ ସମ୍ପୃକ୍ତ ମହିଳାଙ୍କୁ କଟୁରୀରେ ହାଣି ହତ୍ୟା ଉଦ୍ୟମ କରିବା ନିକିରାଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଘଣ୍ଟପଦା ଗ୍ରାମର ସୀମା ମଲ୍ଲିକଙ୍କର ସ୍ୱାମୀ ଭୁବନେଶ୍ୱରରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଘରେ ତାଙ୍କର ଏକ 8 ବର୍ଷର ପୁଅ ସହ ଘରେ ଏକାକୀ ରୁହନ୍ତି। ଗତ ରାତିରେ ସେ ବାହାରକୁ ଉଠିଥିବା ବେଳେ ଉକ୍ତ ଗ୍ରାମର ସୁରେନ୍ଦ୍ର ମଲ୍ଲିକ ତାଙ୍କୁ ଉଠାଇ ନେଇ ଘର ଭିତରୁ କବାଟ ବନ୍ଦ କରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ସୀମା ଏହାର ପ୍ରତିବାଦ କରି ପାଟି କରିବାକୁ ଉଦ୍ୟମ କରିବାରୁ ସୁରେନ୍ଦ୍ର ତାଙ୍କ ପାଟିରେ ପିନ୍ଧା ଲୁଗା ଗୁଡ଼ାଇ ହାତରେ ଧରିଥିବା ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଫଳରେ ସୀମାଙ୍କର ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିବାରୁ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ସୀମାଙ୍କୁ ମୃତ ବୋଲି ଭାବି ଅଭିଯୁକ୍ତ ଜଣକ ସେଠାରୁ ସୀମାଙ୍କ ଗଳାରୁ ଏକ ସୁନା ଚେନ୍ ଛିଡ଼ାଇ ସେଠାରୁ ଚମ୍ପଟ ମାରିଥିଲା। ଏନେଇ ନିକିରେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ତଦନ୍ତରେ ଶିଥିଳତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀ।
କଣ ଘଟଣା ଘଟିଛି ଟିକେ କହିଲେ?
ଆମେ ମା ପୁଅ ଶୋଇଥିଲୁ। ଅଧା ରାତିରେ ଆସିକି ସେ ସୁରେନ୍ଦ୍ର ମଲ୍ଲିକ ଆସିକି ଆମ କବାଟ ଠେଲି ମାଡ଼ି ବସିକି ଜବରଦସ୍ତ ଧର୍ଷଣ କରିବା, ମୁଁ ପ୍ରତିବାଦ କରିବାରୁ ମୋ ମୁଣ୍ଡକୁ ହାଣି, ଭୁଜାଲିରେ ମୋ କାନକୁ ହାଣି, ମୋ ବେକରୁ ଚେନ୍ ଛିଣ୍ଡେଇ ନେଇ ପଳେଇଲା। ମୋ ଘରେ କେହି ନାହାନ୍ତି, ମୋ ପୁଅ ଛୋଟଟେ।
ଆଚ୍ଛା, ଏ ନେଇ ଅଭିଯୋଗ ଆପଣ କୋଉଠି କରିଛନ୍ତି? ପୋଲିସ କୋଉ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ପ୍ରଥମ ଆମ ଘରେ କେହି ନାହାନ୍ତି, ଅଟୋବାଲା ସାଙ୍ଗରେ ଯାଇ ପ୍ରଥମ ମୁଁ ଥାନାରେ ଦେଖା କଲି। ଥାନା ବାବୁ ମୋତେ କହିଲେ, ତମେ ଆଗେ ମେଡ଼ିକାଲ ଯାଇ ଭଲ ହୁଅ। ତ ଏବେ ମେଡ଼ିକାଲ ଯାଇ ଆସିକି ଥାନାରେ ଏଫଆଇଆର୍ ଦେଇଛି, କିନ୍ତୁ ଆଜି ଯାକେ ଥାନା ବାଲା କିଛି ଷ୍ଟେପ୍ ନେଉନାହାନ୍ତି, ସେ ଲୋକକୁ ଆରେଷ୍ଟ କରୁନାହାନ୍ତି।
ଆଚ୍ଛା, ଏଇ ଯୋଉ ଘଟଣାଟା କେତେବେଳର, ଗତକାଲି କେତେବେଳେ ଘଟିଛି?
କାଲି ଅଧ ରାତିରେ।
ଆଜ୍ଞା, କାଲି ରାତି 3ଟା 10-15ରେ ମୋ କତିକି ଫୋନ୍ ଗଲା। ମୁଁ ଆକ୍ଚୁଆଲି ବାହାରେ ଭୁବନେଶ୍ୱରରେ ରହୁଛି। ମିସେସ୍ ରାତି 3ଟା 10-15 ବେଳେ ମୋ କତିକି ଫୋନ୍ କଲେ ଯେ ଘର ଭିତରେ ମୋର ଦାଦା ପୁଅ ସିଏ ଜବରଦସ୍ତ ଘର ଭିତରେ ପଶି ମୋ ସ୍ତ୍ରୀକୁ ଧର୍ଷଣ କରିବା ସହିତ ତାକୁ ଯେତେବେଳେ ପ୍ରତିବାଦ ମୋ ସ୍ତ୍ରୀ କରିଛି, ତାକୁ ସିଏ ଭୁଜାଲି କି କଟୁରୀ କୌଣସି ମାରଣାସ୍ତ୍ରରେ ସିଏ ହାଣି ଦେଇଛି। ମୁଣ୍ଡ ବି ହାଣି ହେଇଯାଇଛି, ତାପରେ କାନ ଦ୍ୱିଖଣ୍ଡ ହେଇଯାଇଥିଲା। ତାପରେ ରାତି 4:30 5ଟା ବେଳେ ବାହାରିକିରି ଅଟୋବାଲାକୁ ଧରିକିରି ଯେତେବେଳେ ଏଫଆଇଆର୍ ଦେବାକୁ ଗଲେ ନିକିରି ଥାନା ଆମର, ସେଠୁ ସେମାନେ ସେଠୁ କହିଲେ କି ଯେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ସରିଲା ପରେ ତାପରେ କହୁଛନ୍ତି ସେ ତ ଚୋର ଡକାୟତ, ଦେଖିବା ତାପରେ ଆମେ କ'ଣ କରିବା କଥା କରିବା।
ଆଚ୍ଛା, ଏଇ ଯୋଉ ଅଭିଯୋଗ କଲେ, ନିକିରି ପୋଲିସର ଏଇ ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ଆପଣଙ୍କୁ କିପରି ଲାଗୁଛି?
ମୋତେ ପ୍ରଶାସନ ଠିକଠାକ ମୋଟରୁ ଲାଗୁନି।
ଏ ନେଇ କୋଉଠି ଆଉ ଅଭିଯୋଗ କରିବେ ବୋଲି ଭାବୁଛନ୍ତି? କଣ କରିବେ ପୋଲିସ ପ୍ରଶାସନ ବିରୋଧରେ?
ଯେପର୍ଯ୍ୟନ୍ତ ମୋ ମିସେସକୁ ନ୍ୟାୟ ନ ମିଳିଛି, ମୁଁ ଆଜ୍ଞା କୋର୍ଟ ହାଇକୋର୍ଟ ତକ ଯିବି। ପ୍ରକୃତ ମୋତେ ଯେଉଁଦିନ ମୋ ମିସେସକୁ ନ୍ୟାୟ ମିଳିଯିବ, ମୁଁ ଆଇନ ଉପରେ ଭରସା ହିଁ ଆସିଯିବ ଆଜ୍ଞା।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।